ଗର୍ଭବତୀ ଛେଳିକୁ ଦୁଷ୍କର୍ମ, ଯନ୍ତ୍ରଣା ସହି ନପାରି ଛେଳିର ମୃତ୍ୟୁ। ଯୁବକ ଅଟକ, ମୃତ ଗର୍ଭବତୀ ଛେଳିର ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗ୍ରାମର ବିଳମ୍ବିତ ରାତିରେ ମହେଶ୍ୱର ଦାସଙ୍କ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମହେଶ୍ୱରଙ୍କ ସ୍ତ୍ରୀ ବାସନ୍ତୀ ଦାସ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମର ବସନ୍ତ ଦାସ ମହେଶ୍ୱର ଦାସଙ୍କ ଗୁହାଳରେ ପଶି ଛେଳିକୁ ଦୁଷ୍କର୍ମ କରୁଥିବା ବେଳେ ଛେଳି ରଡ଼ି ଛାଡ଼ିବାରୁ ପରିବାର ଲୋକେ ଉଠିଥିଲେ। ଉଠି ଦେଖିବା ପରେ ବସନ୍ତଙ୍କୁ ଉଲଗ୍ନ ଅବସ୍ଥାରେ ଦେଖିବା ସହ ଛେଳିର ପ୍ରାଇଭେଟ୍ ପାର୍ଟରୁ ରକ୍ତସ୍ରାବ ହେଉଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକେ ଗର୍ଭବତୀ ଛେଳିକୁ ଅନ୍ତରା ପଶୁ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଗର୍ଭବତୀ ଛେଳିକୁ ଦୁଷ୍କର୍ମ ହୋଇଥିବା ନେଇ ସିମୁଳିଆ ଥାନାରେ ବାସନ୍ତୀ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଦୁଷ୍କର୍ମକାରୀକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଯୁବକ ଜଣକ ଆଗରୁ ଛେଳିମାନଙ୍କ ସହିତ ଏମିତି କାମ କରିଥିବାର ଅଭିଯୋଗ ମଧ୍ୟ ରହିଛି।
ମୋ ନାଁ ବାସନ ଦାସ।
ଘର?
10ଟା ଖଣ୍ଡେ ଟାଇମ୍ ହେବ, ରାତି 10ଟା। ଆଉ ସେ ଛେଳି ବୁଗେଇଲା, ମୁଁ ଯେମିତି ଘନି ଦୌଡ଼ିକି ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ ଆଉ। ଯାଇ ପଚାରିନି ଏଠି କାହିଁ ପଶୁଛ, ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି, ମୋ ଛେଳି ତାର ସକାଳୁ ମରିଗଲା। ଆଉ ପରିସ୍ରା ଦରଜାର ବ୍ଲଡ଼ ବାହାରିଛି ଆଉ। ଆଉ ସେ ତାର ମରିଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି, ସେ ଗୋଟେ ପଶୁ ଜନ୍ତୁ। ଆଉ ସିଏ ପୁଣି ଶାସ୍ତି ଭୋଗିବ, ଯଦି ସେ ଦଣ୍ଡ ପାଇବ ଦରକାର। ମଣିଷଟେ ହେଇଛି, ଦୁଷ୍କର୍ମ ହେଇଛି ଆଉ। ହଁ, ଆମ ସିମୁଳିଆ ଥାନାରେ ଅଭିଯୋଗ କରିଛି।
ଆଚ୍ଛା, ଠିକ୍ ଅଛି।
ମୋ ନାଁ ହେଉଛି ଡାକ୍ତର ରଘୁନାଥ ସିଂ, ବ୍ଲକ ଭେଟନାରୀ ଅଫିସର, ଖଇରା। ପୋଲିସ କେସ୍ ଆସିଥିଲା ଯେ ସେମାନେ ତାଙ୍କର କହୁଛନ୍ତି ଯେ ଡେଥ୍ ତ ହେଇଯାଇଛି, ସେକ୍ସୁଆଲ ଆସଲ୍ଟ ଯୋଗୁଁ ଡେଥ୍ ହେଇଛି ନା ନାହିଁ, ସେ ଆମର ଇନଭେଷ୍ଟିଗେସନ୍ ପାଇଁ ସେମାନଙ୍କୁ ଆଣିଥିଲେ ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ଯାହା ପ୍ରାଇମା ଫେସି ସେଟା ଯେଉଁ ରହିଛି ଆପଣଙ୍କର, ପ୍ରଥମ ଭାଜାଇନାଲରୁ ଯାହା ଜଣାପଡ଼ୁଛି ଇଞ୍ଜୁରିସ୍ ଅଛି। କିନ୍ତୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ, ଫାଇନାଲ୍ ଡାଇଗ୍ନୋସିସ୍ ଲାବୋରେଟୋରୀ ଦେବ ଆପଣଙ୍କୁ। ହଁ, ଗର୍ଭବତୀ ଥିଲେ।
କ'ଣ ପିଲା କେତେ ଥିଲେ କ'ଣ?
ଗୋଟିଏ ପିଲା ଥିଲା ଆଉ ଖଣ୍ଡିଆ ପିଲାଟା। ବର୍ତ୍ତମାନ ବ୍ୟବଚ୍ଛେଦ ତ ସରିଯାଇଛି ଆମର। ବ୍ୟବଚ୍ଛେଦ ବର୍ତ୍ତମାନ ସାମ୍ପୁଲ ବର୍ତ୍ତମାନ ପଠା ହେବ ଫରେନ୍ସିକ୍ ଲ୍ୟାବ୍।
କ'ଣ କ'ଣ ସାମ୍ପୁଲ ରଖାହେଲା ସେଠି?
ସାମ୍ପୁଲରେ ଭାଜାଇନାଲ ସ୍ୱାବ୍ ରଖାହେଲା ଆଉ ଆନାଲ ସ୍ୱାବ୍ ରଖାହେଲା। ବିଭିନ୍ନ ଭାଜାଇନାଲରୁ ଆମେ କିଛି ଫ୍ଲୁଇଡ଼ ବି କଲେକ୍ସନ୍ କରିଛୁ। ଏଗୁଡ଼ିକ ଏ ତିନି ପ୍ରକାର ସାମ୍ପୁଲ ସେ ଯାଇଛି।
P3 ଲାଇଭ୍ର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।